ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଜି ପବିତ୍ର ରାମନବମୀ ଥିବାରୁ ମହାପ୍ରଭୁଙ୍କ ରଥକାଠ ଚିରଟ ଅନୁକୂଳ କରାଯାଇଛି। କଟକ ଖପୁରିଆ ସ ମିଲ୍ ଠାରେ କାଠକୁ ଚିରଟ କରାଯାଇଛି। ଶ୍ରୀମନ୍ଦିରରୁ ଗାଡ଼ି ଯୋଗେ ଆଜ୍ଞାମାଳ ଅଣାଯାଇ ଏହି କରତକଳରେ କାଠକୁ ମେସିନ୍ ସାହାଯ୍ୟରେ ଚିରାଯାଇଛି। ଆଜ୍ଞାମାଳ ଅଣାଯିବା ସମୟରେ ଝାଞ୍ଜ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ଫାଟି ପଡୁଥିଲା ସାରା ପରିବେଶ। ତେବେ ତିନି ଠାକୁରଙ୍କ ତିନୋଟି ଧଉରା କାଠ ସଂଗ୍ରହ କରାଯାଇ ଏହି ସ୍ଥାନକୁ ଅଣାଯାଇଥିଲା। କାଠଗୁଡ଼ିକୁ ଚିରଟ ହେବା ପରେ ପୁଣି ଶ୍ରୀମନ୍ଦିର ସମ୍ମୁଖରେ ରଥ ନିର୍ମାଣ କାମ ଆରମ୍ଭ କରାଯିବ।
ଆଜି ରାମନବମୀରେ ଆଜି କରତକଳ ଖପୁରିଆସ୍ଥିତ ଆଜି ରଥକାଠ ଚିରଟା ଆରମ୍ଭ ହେବ। ଆଜି ପୁରୀରୁ ଆସିଲା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ମାଳ, ମାହାର୍ଦ, ପତନୀ ଏସବୁ ଦିଆହେଇକି ଆଜି ରଥକାଠ ଶୁଭାରମ୍ଭ ଆରମ୍ଭ କଲା।
ଜଗନ୍ନାଥଙ୍କର ରଥ କାଠ ଚିରା ହେଲା, ଆଉ ତିନି ଖଣ୍ଡ କାଠ ଆସିଛି, ଧଉରା କାଠ, ଯେଉଁଟାକି ମୋତେ ବି ଦେଖି ଖୁସି ଲାଗିଲା ଯେ ଜଗନ୍ନାଥଙ୍କର ଆମେ କିଛି ସେବା କରିପାରୁଛୁ। ଆଉ ବନ ଉପଖଣ୍ଡରେ ଜଏନ୍ କରିବା ପରେ ଏଇଟା ମୋର ଗୋଟେ ପ୍ରଥମ ଖୁସିର ଅନୁଭୂତି।
ରାମନବମୀ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ କାଠ ଚିରଟର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ରଥଯାତ୍ରା ପାଇଁ ଡିସେମ୍ବର ମାସରୁ ପ୍ରତ୍ୟେକ ବନ ଅଧିକାରୀଙ୍କୁ କାଠ ପାଇଁ କୁହାଯାଇଥାଏ। ତେବେ ଫାଶୀ, ଅସନ, ଧଉରା, ମଇ, ଶିମିଳି, ରାଇ, ବଉଳ ଆଦି କାଠ ଅଣାଯାଇ ଚିରଟ କରାଯିବ। ଏହି କରତକଳରେ 422 ଖଣ୍ଡ ରଥକାଠ ଆସିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାଯାଇଛି।
ଶୁଭ ଟାଇମ୍ରେ ପହଞ୍ଚି, ଟାଇମ୍ ଯେଉଁ ଟାଇମ୍ରେ ଦେଇଥିଲେ ନିର୍ଦ୍ଦିଷ୍ଟ ଟାଇମ୍ରେ ପୁରୀରୁ ଆସି ପହଞ୍ଚି ପୂଜା କାର୍ଯ୍ୟ କରି ଆମେ ଚିରଟ କାର୍ଯ୍ୟ ଆରମ୍ଭ କଲୁ। ସେଥିରେ ତିନି ଖଣ୍ଡ ଧଉରା କାଠ, ଯେଉଁଟାରେ କି ଆମ ଆନୁମାନିକ 25 ଘନ ଫୁଟ ଚିରିବା ପାଇଁ ଦିଆଗଲା। ସେଥିରୁ ତିନୋଟି ଏକ କାଠର ଯେତିକି ବାହାରିବ ଆଉଟନ୍ ଆଉ ଟିକେ ପରେ ସେଇଟା ବି ଆମେ କହିବୁ ଆପଣଙ୍କୁ ଯେ କେତେ ବାହାରିଲା ବୋଲି।
ରାମନବମୀ ଅବସରରେ ଆମେ ଏ ଖପୁରିଆ କରତକଳକୁ ଆସିଛୁ ରଥ କାଠ ଚିରଟ ଅନୁକୂଳ କରିବା ପାଇଁ। ଏହି ଦିନଠାରୁ ଆମର ରଥ ନିର୍ମାଣ ପାଇଁ ଯେତେ କାଠ ଦରକାର ହେବ, ସବୁ ଏଇଠି ସେ ସାଇଜ୍ ଅନୁସାରେ ଚିରଟ କରାହେବ।
ରଥ କାଠ ଚିରଟ ହେବା ପରେ ସବୁ କାଠକୁ ପୁରୀ ନିଆଯିବ, ଆଉ ପରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।